ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ମହାଶିବରାତ୍ରି ପାଳିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ନିକଟସ୍ଥ ବହୁ ପୁରାତନ ଈଶାନେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ବହୁ ଆଡ଼ମ୍ବର ସହ ମହାଶିବରାତ୍ରି ଅବସରରେ ବହୁ ଭକ୍ତ ନିଜ ନିଜର ମନସ୍କାମନା ଧରି ଏହି ଈଶାନେଶ୍ୱର ମହାଦେବଙ୍କ ନିକଟରେ ଦୀପ ଜାଳି ପ୍ରଭୁ ମହାଦେବଙ୍କ ନିକଟରେ ବିଶ୍ୱାସର ସହ ପ୍ରାର୍ଥନା କରିଥାନ୍ତି। ଏହା ଦୀର୍ଘ 300 ବର୍ଷର ପୁରାତନ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଏଠି ଯିଏ ଯାହା ମାନସିକ କରିଥାନ୍ତି, ସେ ତାହା ପାଇଥାନ୍ତି ବୋଲି ଭକ୍ତମାନେ କହନ୍ତି। ଏହି ମନ୍ଦିରକୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ଓ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ସ୍ଥାନୀୟ ଯୁବ ସରପଞ୍ଚ ସୁଶାନ୍ତ କୁମାର ବେହେରା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ମହିଳା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାତ୍ର 11 ଘଣ୍ଟା ସମୟରେ ମହାଦୀପ ଉଠିଥିଲା।
ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ, ଏମିତି ଆମ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏ ଠାକୁରଙ୍କର ବହୁତ ମହିମା ଅଛି। ଆମେ ପ୍ରତିବର୍ଷ ଦୀପ ଜାଳିବା ପାଇଁ ଆସୁ। ମୁଁ ତ 5-6 ବର୍ଷ ହେଲା ବି ଦୀପ ଜାଳୁଛି। ଠାକୁରଙ୍କ କଥା ମହିମା ନ କହିଲେ ଚଳେ।
ଆଉ କ'ଣ ସବୁ ନୀତିକାନ୍ତି ବିଷୟରେ ଜାଣିଛ ଠାକୁରଙ୍କ ବିଷୟରେ?
ଠାକୁରଙ୍କର ଭକ୍ତି ଅଛି ଆଉ ବିଶ୍ୱାସ ବି ଅଛି। ସେଥିପାଇଁ ଆମେ ଓଷା ବ୍ରତ ରଖୁଛୁ। ଆଉ ମୋ ପରିବାର ପାଇଁ ବି ମୁଁ ଓଷା ବ୍ରତ ରଖିଛି। ଆଉ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ଘର ପରିବାର ଲୋକମାନେ ସମସ୍ତଙ୍କୁ ଭଲରେ ରଖିବେ, ଏତିକି ମୋର।
ଆଜି ଏ ମହାଶିବରାତ୍ରିରେ ଆପଣ ଆଜି କ'ଣ ଶିବଙ୍କୁ ମାଗିବେ? ଆଜି ଏ ମହାଶିବରାତ୍ରିରେ ଶିବଙ୍କୁ କ'ଣ ମାଗିବେ?
ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।